କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତ ଗୋପାଳପୁର ଗାଁର ଦୁଇ ଭଉଣୀ ଅଙ୍କିତା ଓ ଅର୍ପିତାଙ୍କୁ ମିଳିଲା ସହାୟତା। କି ଟୁ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହି ଦୁଇ ଅସହାୟ ପିଲାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ନଗଦ 2000 ଟଙ୍କା ପ୍ରଦାନ କରିଥିବା ବେଳେ ଆସନ୍ତା 5 ବର୍ଷ ଯାଏଁ ପ୍ରତି ମାସରେ 2000 ଟଙ୍କା ତାଙ୍କ ଜମା ଖାତାକୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଅନାଥ ଦୁଇ ଭଉଣୀଙ୍କ ସହ ସ୍ଥାନୀୟ ଅଞ୍ଚଳବାସୀ ଶ୍ରୀଯୁକ୍ତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ବାପା ମା ଗଲା ପରେ ଆମେ ଭାବୁଥିଲୁ କି ହଁ, ଆମେ ପାଠ ପଢ଼ିପାରିବୁନୁ ଆଉ ଆଗକୁ। ଡକ୍ଟର ଅଚ୍ୟୁତ ସାମନ୍ତ ଯାହା ଏତେ ସାହାଯ୍ୟ କଲେ, ଆଗକୁ ଆମେ ମାନେ ତାଙ୍କର ମାନ ରଖିବା ପାଇଁ ଆମେ ପାଠ ପଢ଼ିବୁ। ତାପରେ ପାଠ ପଢ଼ି ସାରିଲା ପରେ ସେ ବି କହିଛନ୍ତି ଆମକୁ ସାହାଯ୍ୟ କରିବେ, ମାସକୁ ମାସ ଆମ ପାଖକୁ ପାଠ ପଢ଼ିବା ପାଇଁ କିଛି ଅର୍ଥ ପଠାଇବେ। ତ ଧନ୍ୟବାଦ ଦେବି। ଆଉ ତା ପାଠ ପଢ଼ିକି କିଛି ମଣିଷ ହେଇପାରିଲେ ତାଙ୍କର ବି ମାନ ରହିବ।
ଆଜି ତାଙ୍କ ତରଫରୁ ଆସି ବହୁତ କିଛି ସହାୟତା କହିଛନ୍ତି, ପିଲାମାନେ ପାଠ ପଢ଼ିବା ଆଉ ମାସକୁ 1000 ଟଙ୍କା ଲେଖା ବି ପିଲାଙ୍କ ପଢ଼ିବା ପାଇଁ ବି ସାହାଯ୍ୟ ଦିଆଯିବ, ଏକଥା ବି ସେ ଲିଖିତ ଆକାରରେ ପଠେଇଛନ୍ତି। ତେଣୁ ଟଙ୍କା ବି ପିଲାମାନଙ୍କୁ ଦେଲେ। ଏତିକି ଜାଣି ମୁଁ ଏତେ ଖୁସି ଯେ ତାହା କଳ୍ପନା କରିପାରିବ ନା। ବହୁତ ମହାନତା ଆଉ ମାନ୍ୟତା ଯୋଗୁଁ ତାଙ୍କୁ ଧନ୍ୟବାଦ ଦେଉଛୁ।
ଅପରପକ୍ଷେ ଶ୍ରୀଯୁକ୍ତ ସାମନ୍ତ ପଠାଇଥିବା ଅର୍ଥରାଶିକୁ ରାଜନଗର ବିଧାୟକ ଧ୍ରୁବ ସାହୁ ଗୋପାଳପୁର ଗାଁରେ ପହଞ୍ଚି ଅସହାୟ ଦୁଇ ନାବାଳିକା ଝିଅଙ୍କୁ ପ୍ରଦାନ କରିଥିଲେ। ଏଥିସହିତ ଶ୍ରୀଯୁକ୍ତ ସାମନ୍ତ ପଠାଇଥିବା ବାର୍ତ୍ତାକୁ ପଢ଼ି ଶୁଣାଇଥିଲେ ଏବଂ ତାଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ଲୋକମାନଙ୍କୁ କିପରି ସାହାଯ୍ୟ କରାଯାଇପାରିବ ସେ ନେଇ ଆଲୋଚନା ପରେ କିସ୍ ଫାଉଣ୍ଡେସନ ପକ୍ଷରୁ ତୁମମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞତା ଅର୍ପଣ କରୁଛି କି ସେ ଗୋଟେ ଏମିତି ଦୁଇ ଆଶ୍ରୟ ନିଆଶ୍ରୟ ପିଲାଙ୍କୁ ସେ ତାଙ୍କର ପାଠ ପଢ଼ି ବଡ଼ କେମିତି ଭଲ ମଣିଷ ହେବେ ସେଥିପାଇଁ ସେ ଆଶ୍ରୟ ଦେଇଛନ୍ତି ଏବଂ ତାଙ୍କୁ ଚାଲିବାର ଯେଉଁ ପ୍ରେରଣା ଯୋଗାଇଛନ୍ତି, ସେଥିପାଇଁ ମୁଁ ନିଜକୁ ତାଙ୍କ ଧନ୍ୟବାଦ ଦେଉଛି ଏବଂ ତାଙ୍କ ପାଇଁ କୃତଜ୍ଞ ଅର୍ପଣ କରୁଛି।
ଯେଉଁମାନେ ଶିକ୍ଷାଦାନରୁ ବଞ୍ଚିତ ହେଉଥିଲେ, ଅର୍ଥ ପାଇଁ ଯେଉଁମାନଙ୍କର ପ୍ରତିବନ୍ଧକ ବାଧା ଉପୁଜୁଥିଲା, ତାକୁ ମାନ୍ୟବର ସାଂସଦଙ୍କ ପ୍ରଚେଷ୍ଟା ଯୋଗୁଁ ଆଜି କୋଣ ଅନୁକୋଣ ସାରା ଓଡ଼ିଶାରେ ଯେତେ ଅସହାୟ ପିଲାମାନେ ରହିଲେ, ଯେତେ ପିଲା ଶିକ୍ଷା ଅଭାବରୁ ବଞ୍ଚିତ ହେଉଥିଲେ, ଆଜି ତାଙ୍କ ଯୋଗୁଁ ଶିକ୍ଷାଦାନ ପାଇବାକୁ ସୁବିଧା ପାଉଛନ୍ତି।
ମୁଁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏ ଆଜି ସାରା ଓଡ଼ିଶାରେ ଆଦିବାସୀ, ହରିଜନ ଏବଂ ଗରିବ ଅସହାୟ ପିଲାମାନଙ୍କର ଗୋଟିଏ ବାପା ହେଇଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଅସହାୟ ପିଲାମାନଙ୍କୁ ପାଠ ପଢ଼େଇ ସମାଜର ମୁଖ୍ୟ ସ୍ରୋତକୁ ସେ ଆଣୁଛନ୍ତି।
9 ବର୍ଷ ତଳେ ବାପା ଆଖି ବୁଜିଥିଲେ। ମା ଗାଁ ସ୍କୁଲରେ ପାଚିକା ଭାବେ କାମ କରି ଦୁଇ ଝିଅଙ୍କୁ ଲାଳନ ପାଳନ କରୁଥିଲେ। ହେଲେ ମାସେ ତଳେ ସେ ମଧ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଆରପାରିକୁ ଚାଲିଗଲେ। ଏହାପରେ ଦୁଇ ନାବାଳିକା ଝିଅ ଅସହାୟ ହୋଇପଡ଼ିଥିବା ବେଳେ କିଭଳି ଦୁଇ ଓଳି ଦୁଇ ମୁଠା ଦାନା ମିଳିବ ସେହି ଚିନ୍ତାରେ ଥିଲେ।
କିଟ୍ କିସ୍ର ଫାଉଣ୍ଡର ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ମହାନତା। ରାଜନଗର ବ୍ଲକ ଗୋପାଳପୁର ଗାଁର ଦୁଇ ଅନାଥ ଶିଶୁ ବାପ ମାଙ୍କୁ ହରାଇବା ପରେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଶିକ୍ଷା ଲାଭ କରିବା ପାଇଁ। ସେମାନେ କିପରି ଶିକ୍ଷା ଲାଭ କରି ଆଗକୁ ବଢ଼ିବେ ସେ ନେଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରୟାସକୁ ରାଜନଗର ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିବା ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି।